ବର୍ତ୍ତମାନ ଭାରତରେ ପ୍ରତ୍ୟେକ ଲକ୍ଷରେ 12.4 ଜଣ ଲୋକ ସୁଇସାଇଡ଼୍ କରୁଛନ୍ତି ପ୍ରତିବର୍ଷ। ଏଇଟା ଅତୀତର ଆକଳନ ଅପେକ୍ଷା ଅନେକ ବଢ଼ିଯାଇଛି। ଅତୀତରେ 9.2 ଥିଲା, ବର୍ତ୍ତମାନ 12.4 ହେଇଗଲାଣି। ତେଣୁ ଏଥିରେ କ'ଣ ହେଉଛି କମନ୍ କାରଣ? ଡବ୍ଲ୍ୟୁଏଚ୍ଓର ପରିସଂଖ୍ୟାନ ହିସାବରେ 15ରୁ 44 ବର୍ଷ ବୟସର ଯେତିକି ଲୋକ ହେଲେ, ସେମାନଙ୍କର ସୁଇସାଇଡ଼୍ 2017 ମସିହାରେ 8% ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଥାର୍ଡ଼ କଜ୍ ହେଇଛି of death in 15 to 44 years of age. ଏବଂ ତାଠାରୁ ୟଙ୍ଗର ଯେଉଁମାନେ 12ରୁ 24 ବର୍ଷ, ତାଙ୍କ ଭିତରେ ଏଇଟା ସେକେଣ୍ଡ କଜ୍ ହେଉଛି ସୁଇସାଇଡ଼୍ ଡେଥର। ତେଣୁ ଆମେ ଧୀରେ ଧୀରେ ଲକ୍ଷ୍ୟ କରୁଛେ ୟଙ୍ଗ ଗ୍ରୁପରେ ସୁଇସାଇଡ଼ର ସଂଖ୍ୟା ବଢ଼ୁଛି ଏବଂ ଏଲ୍ଡରଲି ଗ୍ରୁପରେ ମଧ୍ୟ ସାମାନ୍ୟ ବଢ଼ୁଛି ଏବଂ ସର୍ବମୋଟ ଭାବରେ ସୁଇସାଇଡ଼ର ଅନୁପାତ ବଢ଼ି ଚାଲିଛି। ଛାତ୍ରମାନଙ୍କ ଭିତରେ ମଧ୍ୟ ସୁଇସାଇଡ଼ ବଢ଼ି ଚାଲିଛି ଏବଂ ଆଲକୋହଲ ଏବଂ ଡ୍ରଗ୍ ଡିପେଣ୍ଡାନ୍ସ।